ଦେଖନ୍ତୁ ଏ ଭିଜୁଆଲକୁ, କିପରି ଜଣେ ଆୟୁଷ ଡାକ୍ତର ସାମ୍ବାଦିକମାନଙ୍କୁ ଆଇନ ପାଠ ପଢ଼ାଇବା ସହ ଦୁର୍ବ୍ୟବହାର ଦେଖାଉଛନ୍ତି, ତାହା ପୁଣି ଖବର ସଂଗ୍ରହ କରୁଥିବା ସମୟରେ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶ୍ରୀମୂଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ଚିକିତ୍ସାରେ ଅବହେଳା ଓ ରୋଗୀଙ୍କୁ ଦୁର୍ବ୍ୟବହାର କରୁଥିବା ବେଳେ ମନ ଇଚ୍ଛା ଚିକିତ୍ସାଳୟକୁ ବନ୍ଦ କରିବା ଆଦି ଅଭିଯୋଗ ପାଇ ୱେବ୍ ଚ୍ୟାନେଲର ଚାରିଜଣ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ଦେବେଶ କୁମାର ମହାପାତ୍ର ନାମକ ଆୟୁଷ ଡାକ୍ତର ବ୍ୟତୀତ ଅନ୍ୟ କେହି ନଥିଲେ। ଏ ଭିଜୁଆଲ ମୋବାଇଲରେ ସଂଗ୍ରହ କରିବା ସହ ସାମ୍ବାଦିକମାନେ ଏ ବିଷୟରେ ଉକ୍ତ ଡାକ୍ତର ମହାଶୟଙ୍କୁ ପଚାରିଥିଲେ, କିନ୍ତୁ ସେ ଅଫ୍ ଟାଇମ୍ କହି ସମୟ ଜ୍ଞାନର ପାଠ ପଢ଼ାଇବା ସହ ସାମ୍ବାଦିକଙ୍କୁ ଧକ୍କା ମାରି ସ୍ୱାସ୍ଥ୍ୟକେନ୍ଦ୍ରରୁ ବାହାର କରିଦେଇଥିଲେ।
ପେସେଣ୍ଟ ଏଇଟା ଆପଣ ପେସେଣ୍ଟ କି? ଶୁଣନ୍ତୁ, ଆପଣ ଇଏ ଶୁଣନ୍ତୁ, ଆପଣ ପଚାରି
ଆମେ ମେଡିକାଲ ପାଇଁ ମୁଁ ଆପଣଙ୍କୁ ପଚାରୁଛି।
ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି, ଆପଣ ଆସିଛନ୍ତି କି ଫଟୋ ଉଠେଇବାକୁ? ପେସେଣ୍ଟ ଆସୁଛନ୍ତି ଫଟୋ ଉଠେଇବାକୁ?
ନାଇଁ, ଆମେ
ସମୟରେ କାହିଁକି ଆପଣ କହୁଛନ୍ତି?
କଣ କହିଲେ?
ଆପଣ ଶୁଣନ୍ତୁ, ଆପଣ ଫଟୋ
ମେଡିକାଲ ମେଡିକାଲ ପାଇଁ ମୁଁ ଆପଣଙ୍କୁ ପଚାରୁଛି।
ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି, ଆପଣ ଆସିଛନ୍ତି କି ଫଟୋ ଉଠେଇବାକୁ? ପେସେଣ୍ଟ ଆସୁଛନ୍ତି ଫଟୋ ଉଠେଇବାକୁ?
ନାଇଁ, ଆମେ
ଅଫ୍ ସମୟରେ କାହିଁକି ଆପଣ କହୁଛନ୍ତି?
ଅଫ୍ ସମୟ କଣ?
ଅଫ୍ ସମୟରେ କାହିଁକି ଆପଣ କହୁଛନ୍ତି? ଚାଲନ୍ତୁ, ପଦାକୁ ଚାଲନ୍ତୁ, ପଦାକୁ ଚାଲନ୍ତୁ, ଚାଲନ୍ତୁ ଭାଇ, ପଦାକୁ ଚାଲନ୍ତୁ, ତାପରେ କଥା ହେବା। ଚାଲନ୍ତୁ, ପଦାକୁ ଚାଲନ୍ତୁ। ଅଫିସ ଆୱାର ଭିତରେ କିଛି
ଆପଣ ସେଇଟା ପ୍ରଥମରୁ କହିଦେବେ।
ଆପଣ ଶୁଣନ୍ତୁ, ମୁଁ ବାହାରକୁ ଯାଉଛି, ଭିତରେ ପଶିଲ କଣ?
ଆପଣ କଣ କହିଲେ?
ମତେ କହିଲେନି ମୁଁ ଆସିଛି, ମୁଁ ଫଟୋ ଉଠେଇକି ନେବି।
ଆପଣ କଣ କହିଲେ?
ମୁଁ କଣ କହିଲି? ମୁଁ ସବୁ ସର୍ଭିସ ଦେବି, ଆପଣ ପେସେଣ୍ଟ ହିସାବରେ ଆସନ୍ତୁ, ଦେଖନ୍ତୁ, ତାପରେ ମୁଁ କଣ କରୁଛି।
ଯାହା କରୁଛନ୍ତି କରନ୍ତୁ।
ହଁ, କରନ୍ତୁ।
ଆମେ ଯାହା କଲୁ।
କରନ୍ତୁ, ଯାହା ପନିଶମେଣ୍ଟ ଦେବା କଥା ଦିଅନ୍ତୁ, ତାପରେ ଦେଖିବା। କରନ୍ତୁ, କରନ୍ତୁ।
ଆପଣ ବ୍ୟବହାର ଶିଖିନାହାନ୍ତି, ଆପଣ କି ଡକ୍ଟର?
ଆରେ ଭାଇ, ମୁଁ ତ ବ୍ଲଡି ବାଷ୍ଟାର୍ଡଟା, ମୁଁ ତମକୁ ତମଠୁ ଶିଖିବି। ହଁ, ମୁଁ ତ ସେୟା କହୁଛି।
ନାଇଁ,
ସାର୍, ମୁଁ କାହିଁ କହୁନି? କାଲି ମୁଁ ଆସିଥିଲି, ପଚାରିକିରି ଗଲି।
ହଁ, ତମେ କର।
ସାର୍, ମୁଁ ପଚାରି ଗଲି।
ଆରେ ଭାଇ, ଯାହା କରୁଛ କର। ହଁ, ଆସିବ ରୁମ୍ ଭିତରେ ଆଉ ତାହେଲେ ତମେ କଣ ତମେ ଫଟୋଟା ଉଠାଲ?
ରୁମ୍ ଭିତରେ ଆମେ ପଶିନୁ। ଆମେ ରୁମ୍ ଭିତରେ ପଶିନୁ। ଆପଣଙ୍କ ରୁମ୍ ଭିତରେ ପଶିଛୁ କି?
ତମେ ଭାଇ ସେ ହେଇ ଆଉଟଡୋର ଭିତରେ ପଶିଲ କଣ ପାଇଁ?
କଣ ଆଉଟଡୋର? ଆମେ ଆଉଟଡୋର ପଶିଛୁ ଆମେ?
ଆଉଟ ଭିତରେ- ଆଉ
ଆଉଟଡୋର ଟୋଟାଲ ପଶିନୁ, ଆମେ ବାରଣ୍ଡାରେ ଥିଲୁ।
ଆଉଟଡୋର, ଶୁଣ ଭାଇ, ସେ ଓକିଲାତି ପାଠ ପଢାନି।
କିଛି ଆମେ
ତମେ ଡାକ।
ଆପଣ ସାର୍ ଓକିଲାତି ପାଠ ପଢଉଛନ୍ତି।
ଆମେ ଓକିଲାତି ପଢଉଛୁ। ମ୍ୟାଡ଼ାମ, ମ୍ୟାଡ଼ାମ।
ଏଠି ପ୍ରଶ୍ନ ଉଠେ, ଦିନ 10ଟାରୁ ସନ୍ଧ୍ୟା 5ଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟାଳୟ ଖୋଲାଯିବା ପାଇଁ ସରକାରଙ୍କ ନିୟମ ରହିଥିବା ବେଳେ ଆୟୁଷ ଡାକ୍ତରଙ୍କର ଦିନ ଗୋଟାଏ ସମୟ ଅଫ୍ ଟାଇମ୍ ହେଲା କିପରି? ତାହା ସହ ଅନ୍ୟ କର୍ମଚାରୀ ଏହି ସମୟରେ ଯାଇଥିଲେ କୁଆଡ଼େ? ଆଉ ବାକି ରହିଲା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦେଖାଇବା ଡାକ୍ତରଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ଓ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.